ଲୋକ କାହାଣୀର ବୈଶିଷ୍ଟ୍ୟ କ'ଣ କ'ଣ? ଉତ୍ତର, ସଂକ୍ଷିପ୍ତତା, ମୌଖିକତା, ମନୋରଞ୍ଜନଧର୍ମୀ। ବିଶ୍ୱ ସାହିତ୍ୟରେ ପ୍ରଥମ ଲୋକକାହାଣୀ ସଂଗ୍ରାହକ କିଏ? ଉତ୍ତର, ଜାକବ ଗ୍ରିମ୍ ଓ ୱିଲହେଲ୍ମ ଗ୍ରିମ୍। ଇଏ ହେଉଛନ୍ତି ଦୁଇ ଭାଇ। ଉତ୍କଳ କାହାଣୀର ରଚୟିତା କିଏ? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। କଥା ଲହରୀକୁ ଜନୈକା କରଣ ମହିଳା 25ଟି ଲୋକକଥାକୁ ନେଇ କେବେ ପ୍ରକାଶ କରିଥିଲେ? ଉତ୍ତର, 1901 ମସିହାରେ। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ ଓ କେବେ ଏହା ପ୍ରକାଶିତ? ଉତ୍ତର, ରାଧାଚରଣ ମହାପାତ୍ର, 1921 ମସିହା। ଉତ୍କଳ ଦେଶର କାହାଣୀ ପ୍ରବନ୍ଧର ରଚୟିତା କିଏ? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। ଲୋକ ଜୀବନ ଧାରା କାହାର ରଚନା? ଉତ୍ତର, ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ଉତ୍ତର, ନଟବର ସାମନ୍ତରାୟ। କଳା ଗୌରବର ରଚୟିତା କିଏ? ଉତ୍ତର, ଆଦିକନ୍ଦ ସାହୁ। ଢଗମାଳିକା ତତ୍ତ୍ୱବୋଧିନୀ କାହାର ରଚନା? ଉତ୍ତର, ଅପର୍ଣ୍ଣା ପଣ୍ଡା। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ? ଉତ୍ତର, ଡକ୍ଟର ପ୍ରମୋଦ କୁମାର ସାମଲ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ନାମ କ'ଣ ଓ ଏହାର ରଚୟିତା କିଏ? ଉତ୍ତର, ଉତ୍କଳ କାହାଣୀ, ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶାର ରଚୟିତା କିଏ? ଉତ୍ତର, ଉପେନ୍ଦ୍ର ନାରାୟଣ ଦତ୍ତ। ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ରଚନା? ଉତ୍ତର, ଡକ୍ଟର ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତି କିଏ ରଚନା କରିଥିଲେ? ଉତ୍ତର, ଡକ୍ଟର ଚକ୍ରଧର ମହାପାତ୍ର। ଲୋକଗଳ୍ପ ସଞ୍ଚୟନ କାହାର ରଚନା? ଉତ୍ତର, କୁଞ୍ଜବିହାରୀ ଦାସ। ଲୋକ କାହାଣୀ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ବିଶ୍ୱ ପର୍ଯ୍ୟଟକ। ସହଜ ଓ ସରଳ ଭାଷାରେ ରଚିତ ଢଗଢମାଳିର ପ୍ରଧାନ ଉପାଦାନ କ'ଣ? ଉତ୍ତର, ସମାଜ। ଢଗ କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ହୋଇଥାଏ? ଉତ୍ତର, ଢମାଳି। ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ଉତ୍ତର, ମୈତ୍ରେୟ ବନ।